ଆସିଥିବା ୩ ଅନାଥ ଭାଇ ଭଉଣୀ ଫସିଗଲେ। ଲକ୍‌ଡାଉନ ଯୋଗୁଁ ଫେରିପାରିନାହାନ୍ତି ନିଜ ଘରକୁ। ଗଞ୍ଜାମ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବଦାନ୍ୟ ବ୍ୟକ୍ତି ସେମାନଙ୍କ ପାଇଁ ଏବେ ଦେବଦୂତ ସାଜିଛନ୍ତି। ଗୋଳନ୍ଥରା ନିକଟରେ ଥିବା ନିଜ ଆଶ୍ରମରେ ୩ ଭାଇ ଭଉଣୀଙ୍କୁ ଆଶ୍ରୟ ଦେଇ ସେମାନଙ୍କର ସମସ୍ତ ପ୍ରକାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଓଡ଼ିଶାର ଏଭଳି ମାନବିକତାକୁ ଅନାଥ ୩ ଭାଇ ଭଉଣୀ ତାରିଫ କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁରଜିତ କୁମାର ପଣ୍ଡା।
ଲକ୍‌ଡାଉନ ସମୟରେ ସବୁଠି ଲକ୍‌ଡାଉନ ଥିବାବେଳେ ଏବେ ୩ ଜଣ ପିଲା ବର୍ତ୍ତମାନ ଲକ୍‌ଡାଉନରେ ଫସିଛନ୍ତି, କାହିଁକିନା ସେମାନେ ବମ୍ବେରେ ରହୁଥିବା ବେଳେ ଗଞ୍ଜାମ ଓଡ଼ିଶାକୁ ଆସିଛନ୍ତି ଏବଂ ଲକ୍‌ଡାଉନ ଥିବା ଯୋଗୁଁ ଆଉ ବମ୍ବେ ଫେରି ପାରୁନାହାନ୍ତି। ତେବେ କିଭଳି ପରିସ୍ଥିତିରେ ଆସିଛନ୍ତି ଏବଂ ତାଙ୍କୁ କିଏ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଓଡ଼ିଶା କାହିଁକି ଆସିଥିଲେ, କୁଆଡ଼େ ଆସିଥିଲେ ଏବଂ ଏଭଳି ପରିସ୍ଥିତିରେ ତାଙ୍କୁ କିଏ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ କିଏ ସେ ବଦାନ୍ୟ ବ୍ୟକ୍ତି, ସିଧାସଳଖ ତାଙ୍କ ମୁହଁରୁ ଆମେ ପଚାରି ବୁଝିବା ଯେ କେବେ ଆସିଥିଲେ, ମୁମ୍ୱାଇରୁ କାହିଁକି ଆସିଛନ୍ତି, କ'ଣ ପାଇଁ। ଯେହେତୁ ଆପଣ ଓଡ଼ିଶା ଆସିଛନ୍ତି, ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି, କିଭଳି ପରିସ୍ଥିତିରେ ଆସିକି ଆପଣ ଫସିଛନ୍ତି କହିବେ?
एक्चुअली हम लोग आए थे मुंबई, मेरे भाई का साउंड इंजीनियरिंग का प्रोजेक्ट था 3 महीने का, तो यहाँ पे वो गांव में रह के प्रोजेक्ट अपना करने वाला था। तो हम लोग यहाँ पे पहुँचे, पहुँच के हम लोग उसके लिए घर ढूंढ रहे थे कि वो 3 महीने यहाँ पे अपना साउंड इंजीनियरिंग कंप्लीट करेगा। बट प्रॉब्लम हो गया कि जैसे ही हम आए उसके 2 दिन में ही लॉकडाउन हो गया और हम लोग यहाँ पे स्टक हो गए। तो हमने एक ऑटो वाले को पूछा कि कहीं पे मतलब रह सकते हैं क्या, because hotels में भी अभी अलाउड नहीं कर रहे रहने के लिए जो भी बाहर से टूरिस्ट आए हैं। तो हम लोगों ने किसी को ऑटो वाले को पूछा तो उन्होंने विभूति अंकल का हमें नंबर दिया, तो वहाँ पे हम लोगों को लेके आके छोड़ा उन्होंने। तो उन्होंने हमारी बहुत हेल्प की, हम लोगों को यहाँ पे रहने के लिए, खाने के लिए सारी चीज़ें, पूरा सारी चीज़ें प्रोवाइड की, अम्यूनिटीज़, और उसके लिए हम लोग बहुत थैंकफुल हैं उनके।
ठीक है, विभूति अंकल जी और विभूति जी के आश्रम से आया है, तो वहाँ पर कितना दिन आप रहेंगे और क्या सोच रहे हो अब तक?
अभी तो जब तक लॉकडाउन है, because पहले हम लोग जब आए थे तभी 31 तक लॉकडाउन था, तो हम लोगों ने अपना फर्स्ट का टिकट अरेंज करा था, पर अभी तो वो पोस्टपोन हो गया और 21 डेज़ हो गया है। तो अभी जब तक 14 का जो मोदी जी ने अनाउंस किया है तब तक तो हम लोग हैं, तो जैसे ही लॉकडाउन पीरियड कंप्लीट हो जाएगा तब हम लोग निकल जाएंगे यहाँ से अपने घर के लिए।
तो वहाँ पर अभी सब ठीक ठाक है ना क्या? आपके बारे में सोच रहे हैं, वहाँ पर खाने और रहने के सब ठीक ठाक है?
अभी तो सारी चीज़ें हैं, कोई प्रॉब्लम नहीं है, because अभी इतने सारे इश्यूज़ के बीच में भी हम लोग काफ़ी सेफली हैं, प्रॉपर्ली है।
यहाँ आया था मैं प्रोजेक्ट के लिए, मेरा 3 मंथ का प्रोजेक्ट दिया था, इसलिए मैं यहाँ पे आया था। बट लॉकडाउन के कारण मेरा प्रोजेक्ट मतलब कैंसिल हो गया और यहाँ पे इन्होंने हमें मतलब रुकने के लिए ये दिया, खाने वाने के लिए सब यहाँ पे उन लोग करके वो सेफली हमें रखे हैं यहाँ पे।
ପିଲାମାନେ ଆସିଲେ, ତାପରେ ମୁଁ ଆମର ବିଡ଼ିଓଙ୍କୁ, ଆମର ଆଇଆଇସିଙ୍କୁ, ଆମର ପଞ୍ଚାୟତକୁ ସବୁ ସୂଚନା ଦେଇଦେଇଛି। ପିଲାଙ୍କର ଏବେ ଯାହା ଦେହ ଅସୁବିଧା ସୁବିଧା କରି ଆମ ପାଖରେ ତ ଗୋଟେ ଇଏ ଅଛି, ଆମର ଆମ୍ବୁଲାନ୍ସ ବି ଅଛି, ଅସୁବିଧା ନାହିଁ। ସରକାରଙ୍କ ପାଖରେ ସୂଚନା ଅଛି ଯେ ଏ ପିଲା ଏଇଠି ରହୁଛନ୍ତି, ଏମାନଙ୍କୁ ଯଦି କୌଣସି ଦେହ ଖରାପ, ଯେମିତି ଜ୍ୱର, ଖାସ, ସର୍ଦ୍ଦି କିଛି ହେବାର ସୂଚନା ଆମେ ପାଉ, ଲକ୍ଷଣ ପ୍ରକାଶ ପାଏ, ତାହେଲେ ତୁରନ୍ତ ଆମେ ମେଡ଼ିକାଲ ନେବୁ ଆଉ ସରକାରଙ୍କ ସହିତ, ପ୍ରଶାସନ ସହିତ, ଡାକ୍ତରଙ୍କ ସହିତ ଆମେ ସମ୍ପର୍କ କରାଇବୁ। ପିଲାମାନଙ୍କ ସବୁ କଥା ବୁଝିବା। ଏ ପିଲାଙ୍କର ଯେତେବେଳେ ଖବର ନେଲି ଜଣାପଡ଼ିଲା ଯେ ପିଲାଙ୍କର ଟିକଟ କରିଥିଲେ, କ୍ୟାନସେଲ୍ କଲେ, ପୁଣି ଆଉଥରେ ଆଶା ରଖିଛନ୍ତି 14 ତାରିଖ ପରେ ଖୋଲିବ, ପୁଣି ଟିକଟ କରିସାରିଲେଣି। ଯେ ଯାହା ମୁଁ କହିଲି, ଯେବେ ଆଦେଶ ହେବ, ପୁଣି କରୋନାର ମୁକ୍ତି ହେଲୁ ବୋଲି ଆଦେଶ ହେବ, ଲକ୍‌ଡାଉନ ଖୋଲିବ, ସେଦିନ ପର୍ଯ୍ୟନ୍ତ ଯିବା ପାଇଁ ପିଲାଙ୍କୁ ମୁଁ ସାହସ ଦେଉଛି। ମନେ ପକାନି ପିଲାମାନେ, ଛୋଟ ଛୋଟ ପିଲାମାନେ ନିଶ୍ଚିତ ଭାବେ ତାଙ୍କ ଘରକୁ ଭଲରେ ଫେରିବେ, ଭଗବାନ ପାଖରେ ମୁଁ ଏ ଆଶା ରଖୁଛି।
ବିଭୂତି ଜେନା ଯାହାକି ୩ ଜଣ ଭାଇ ଭଉଣୀ ଆସିଥିଲେ ସାଉଣ୍ଡ ଇଞ୍ଜିନିୟରର ପ୍ରୋଜେକ୍ଟ କରିବା ପାଇଁ ଆସିଥିବା ବେଳେ ଲକ୍‌ଡାଉନ ସମୟରେ ଫସିବା ବେଳେ ବିଭୂତି ଜେନା ଯିଏକି ଆଶ୍ରୟ ଦେଇଛନ୍ତି, ତାଙ୍କର ଏହି ଆଶ୍ରମରେ ତାଙ୍କୁ ରହିବାର ସୁବିଧା ଦେଇଛନ୍ତି, ଖାଇବାର ବ୍ୟବସ୍ଥା କରିଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଜିଲ୍ଲା ପ୍ରଶାସନର ମଧ୍ୟ ଦୃଷ୍ଟିକି ଏବଂ ନଜରକୁ ନେଇଛନ୍ତି। ଦେଖନ୍ତୁ, ଏଭଳି ଦୁସ୍ଥିତି ପରିସ୍ଥିତିରେ ଯେଉଁଭଳି ଭାବେ ସେ ପଦକ୍ଷେପ ଗ୍ରହଣ, ନିଶ୍ଚିତ ରୂପେ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।